ସାରିଛି।
କଣ କହିଲ? ତମେ ମତେ ଭଲ ପାଉଛ? ତମକୁ ଟିକେ ଲାଜ ଲାଗୁନି?
ଆରେ ଲାଜ କଥା କଣ କି, ତମ ନା କଣ ଜ୍ୟୋତି?
ହଁ।
ଘର ବଲାଙ୍ଗୀର?
ଆରେ ହଁ।
ରାଧାକୃଷ୍ଣ ମନ୍ଦିର ଛକ ପାଖରେ ରହୁଛ?
ହଁ।
ତମେ +2 ସେକେଣ୍ଡ ଇୟର କରିଛ ନା?
ହଁ।
ମୁଁ କଣ ସତ କହିଲି?
ହଁ, ତମେ ଠିକ କହିଲ। କିନ୍ତୁ ମୋ ପରିଚୟ ଜାଣିଲ କେମିତି?
ତମ ପରିଚୟ ମୁଁ କେମିତି ଜାଣିଲି? ସେଦିନ ଆମର ଧୋକା ହେଲା। ସେ ଧୋକା ହେବାରୁ ତମ ଏଇ ପର୍ସ ତଳେ ପଡି ଯାଇଥିଲା, ଆଉ ଏ ପର୍ସ ଭିତରେ ତମ I card ମଧ୍ୟ ଥିଲା। ସେଇ ଆଇ କାର୍ଡଟା ତୁମ ପୁରା ଠିକଣାଟା ମତେ ମିଳି ସାରିଛି।
ଓ, ତାହେଲେ ମୋ I card ତମ ପାଖରେ ଅଛି?
ଆରେ ହଁ।
ପ୍ଲିଜ, I card ମତେ ଫେରେଇ ଦିଅ।
ଆରେ ରାମ ନା, ମୁଁ ଏଇ I card ଏତେ ସହଜରେ ଦେବିନି। ଏଇ ଜ୍ୟୋତି, I love you ବୋଲି କହିଦିଅ, ତାପରେ ମୁଁ ତୁମକୁ ଏଇ କାର୍ଡଟା ଆଉ ତମ ପର୍ସ ଦେଇଦେବି।
ନା, ମୁଁ I love କହିପାରିବିନି। ପ୍ଲିଜ, ମତେ I କାର୍ଡଟା ଫେରେଇ ଦିଅ।
ଯଦି କହିବନି, ତାହେଲେ ତମ କାର୍ଡଟା ପାଇପାରିବନି।
ତମେ ଗୋଟେ କେମିତିକା ମଣିଷ? ତମକୁ ତ ମୁଁ ଚିହ୍ନିନି, ଜାଣିନି, ତମକୁ ପୁଣି କେମିତି I love କହିବି?
ତାହେଲେ ଶୁଣ, ମୋ ପରିଚୟଟା ମୁଁ କହିଦେଉଛି। ଏଇ ସହରର ବଡ଼ କଣ୍ଟ୍ରାକ୍ଟର ବ୍ରଜକିଶୋରର ଏକମାତ୍ର ପୁଅ, ଆଉ ମୋ ନାଁ ହେଲା ଦୀପକ। ଶୁଣିଲ ତ?
ଓ, ବଡ଼ ଘର ପୁଅ ବୋଲି ଏମିତି କଥାବାର୍ତ୍ତା କରୁଛ ଆଉ। ହଉ, ଠିକ ଅଛି, ମୋ I କାର୍ଡଟା ମତେ ଫେରେଇ ଦିଅ।
ଏଇ ଜ୍ୟୋତି, ଆରେ ମୋ ପରିଚୟ କହି ସାରିଲା ପରେ ମଧ୍ୟ ତମେ ମୋ କଥା ଅମାନ୍ୟ କରୁଛ। ଯଦି I love you କହିବନି, ଏଇ କାର୍ଡଟା ପାଇବନି, ବୁଝିଲ?
କଣ କରିବି? ଯଦି ମୁଁ I love ନ କହିବି, ତାହେଲେ ମତେ କାର୍ଡଟା ଦେବନି। ନା, ମତେ ଯେମିତି ହେଲେ I love you କହିବାକୁ ପଡ଼ିବ। ଏଇ ଟୋକାଟା ତ ବହୁତ ହ୍ୟାଣ୍ଡସମ୍ ଅଛି। ମତେ ଯେମିତି ହେଲେ ମତେ I love you କହିବାକୁ ପଡ଼ିବ।
ଏଇ ଜ୍ୟୋତି, ତମେ ପୁଣି କଣ ଭାବୁଛ? ଶୀଘ୍ର କୁହ ନା।
କଥା କଣ କି?
ଏଇ ଜ୍ୟୋତି, ଆଉ ମାତ୍ର ଦୁଇଟି ବାକି ରହିଲା, ଶୀଘ୍ର କୁହ ନା। ସତରେ, ଆରେ ଝିଅଟା ମୋ ପ୍ରେମରେ ପୁରା ଫସିଗଲା।
I love.
ଏଇ ଜ୍ୟୋତି, ଆରେ ଲାଜ କରୁଛ କାହିଁକି? ଆଉ ମାତ୍ର ଗୋଟିଏ ବାକି ଅଛି, ଶୀଘ୍ର କୁହ ନା।
କଣ କରିବି? ଯାହା ହେଲେ ହଉ I love you କହିଦେବି, ନହେଲେ ମୋ I କାର୍ଡଟା ମିଳିବନି। ଆରେ କଣ କରିବି? ଟୋକା ଦେଖିବାକୁ ବହୁତ ସୁନ୍ଦର। ଏଇଟା ହଉଛି ମୋର ପ୍ରଥମ ପ୍ରେମ ପରି ଲାଗୁଛି। ହଁ, କହିଦେବି।
ଜ୍ୟୋତି, କଣ ଭାବୁଛ? ଶୀଘ୍ର କୁହ ନା।